ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲା ବାଘମାଟିର ଅଟ୍ରି ଉଷ୍ଣ ପ୍ରସ୍ରବଣ କ୍ଷେତ୍ର ଏବଂ ଆରାଧ୍ୟ ଦେବତା ହଟକେଶ୍ୱର ମହାଦେବଙ୍କ ପୀଠ। ଏହି ପର୍ଯ୍ୟଟନସ୍ଥଳୀକୁ ଦେଖିଲେ ଏହାର ରହସ୍ୟ ଆପଣଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ଏଠାରେ ମହାତ୍ମା ରହିଛି, ମକର ସଂକ୍ରାନ୍ତିରେ ବନ୍ଧ୍ୟାଦୋଷ ହରଣ ସହ ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି ଅନେକ ମାନସିକଧାରୀ। ଅଟ୍ରି ନିକଟକୁ ଲାଗି ରହିଛି ଏକାଦଶ ରୁଦ୍ର ମହାଦେବ ହଟନାଥ ହଟକେଶ୍ୱରଙ୍କ ମନ୍ଦିର। କପିଳ ସଂହିତାରେ ବର୍ଣ୍ଣିତ ରହିଥିବା ଏହି ପୌରାଣିକ କଥାରେ ବି ବର୍ଣ୍ଣନା ରହିଛି, ଅଟ୍ରି ହେଉଛି କାମଦହନ କୁଣ୍ଡ ବା ଯଜ୍ଞ କୁଣ୍ଡ। ତେଣୁ ସୂର୍ଯ୍ୟଙ୍କ ଉତ୍ତରାୟଣୀ ଗତି ଅର୍ଥାତ୍ ମକର ସଂକ୍ରାନ୍ତିରେ ହଟନାଥଙ୍କ ଆରାଧନା କରି ଅଟ୍ରିଠାରେ ଥିବା ମାନସିକ କୁଣ୍ଡରେ ବୁଡ଼ି ଗୁଆ ଖୋଜି ସେବନ କଲେ ବନ୍ଧ୍ୟାଦୋଷ ହରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କେଉଁ ଆବାହନ କାଳରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବନ୍ଧ୍ୟା ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି ଏହି କ୍ଷେତ୍ରକୁ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସିଡିପିଓଙ୍କ ତତ୍ତ୍ୱାବଧାନରେ ବାଘମାରି ଏବଂ ବେଗୁନିଆ ପୋଲିସକୁ ନିୟୋଜିତ କରାଯାଇଛି।
ମୋ ନାଁ ରୋଜାଲିନ ପଣ୍ଡା, ମୁଁ ପୁରୀରୁ ଆସିଛି। ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ଏଠାର ପରିବେଶ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ ତ ଏଯାଏଁ ମନ୍ଦିର ଦର୍ଶନ କରିବାକୁ ଯାଇନି, କିନ୍ତୁ ଏଠି ଯେଉଁ କୁଣ୍ଡ ଅଛି ସେଠିରେ ସମସ୍ତେ ଗାଧୋଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ ବି ରହିଛି ଯେ ଏଇ କୁଣ୍ଡରେ ଗାଧୋଇଲେ ଚର୍ମ ରୋଗ ଦୂର ହୁଏ ବୋଲି। ଆଉ ଶୀତ ଦିନରେ ଏଇ ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଠାର ମାହାତ୍ମ୍ୟ ରହିଛି ଯେ ଅପୁତ୍ରିକ ନାରୀମାନେ ଏଠି ଆସି ମାନସିକ କଲେ ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି। ତେଣୁ ଆଉ ମାନସିକ କୁଣ୍ଡରୁ ସେମାନେ ଯାହା ବି ପାଆନ୍ତି ନେଇକି ଯାଆନ୍ତି। ସେସବୁ ଏଠି ବର୍ତ୍ତମାନ ହେଉଛି ଆଉ ବହୁତ ଭଲ ଲାଗୁଛି।
ଓಂ ନମଃ ଶିବାୟ। ଶ୍ରୀ ଏକାଦଶ ଶମ୍ଭୁ ବାବା ହଟକେଶ୍ୱର ଦେବଙ୍କର ମୁଁ ସେବକ। ମୋର ନାମ ହେଉଛି ରାମଚନ୍ଦ୍ର ପୂଜା ପଣ୍ଡା।
କ'ଣ କହିବେ ଆଜି ମକର ସଂକ୍ରାନ୍ତି?
ଆଜି ହେଉଛି ହଟକେଶ୍ୱରଙ୍କର ମହାନ ବଡ଼ ପର୍ବ ମକର ସଂକ୍ରାନ୍ତି ବା ମକର ମେଳା। ଏ ମେଳାଟି ପ୍ରାୟ 21 ଦିନ ଧରି ଏଠି ରହିଥାଏ ଅଟ୍ରି ଗ୍ରାମରେ। ତାର ମାହାତ୍ମ୍ୟ ମକର ସଂକ୍ରାନ୍ତି ଦିନ ଆଗରୁ ପରମ୍ପରା ରହିଆସିଛି ଏବଂ ବନ୍ଧ୍ୟା ସ୍ତ୍ରୀମାନେ ଯାହାଙ୍କର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ନଥାଏ ବା ସନ୍ତାନ ନଥାଏ, ସେ ଆସି ଏଠି ଗୁଆ ଖୋଜନ୍ତି। ହଟକେଶ୍ୱର ମନ୍ଦିରରେ ମାସନ୍ତ ଦିନ ରାତ୍ରରେ ଆସି ଗୁବାକ ନାରିକେଳ ନୂତନ ବସ୍ତ୍ର ସମର୍ପଣ କରି ଉଜାଗର ରୁହନ୍ତି। ମକର ସଂକ୍ରାନ୍ତି ଦିନ ରାତ୍ରି 3 ଘଣ୍ଟା ସମୟରେ ଏଠି ଆସି ଗୁବାକ ଖୋଜନ୍ତି। ଗୋଟିଏ ଗୁଆ ଖୋଜା କୁଣ୍ଡ ରହିଛି। ସେ ଯେଉଁ ଗୁଆ ଖୋଜା କୁଣ୍ଡରେ ଆସି ଗୁଆ, ନଡ଼ିଆ, ଚାଉଳ ପକେଇ ସେଇ ପଙ୍କ ଭିତରେ ବା କାଦୁଅ ଭିତରେ ସେ ସ୍ତ୍ରୀ ଲୋକମାନେ ଖୋଜନ୍ତି ଏବଂ ଗୁଆଟିଏ ପାଇଲେ ତାକୁ ଆନନ୍ଦ ସହକାରେ ପ୍ରସାଦ ରୂପରେ ଗ୍ରହଣ କରିବା, ପ୍ରସାଦ ରୂପରେ ଖାଇଦିଅନ୍ତି। ଖାଇବା ପରେ ତାଙ୍କର ସ୍ୱତନ୍ତ୍ର ବିଶ୍ୱାସ ରହିଛି ବା ପରମ୍ପରା ବିଶ୍ୱାସ ରହିଛି, ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ବା କରୁଣାରୁ ସେ ଏକ ବର୍ଷ ମଧ୍ୟରେ କନ୍ୟା ସନ୍ତାନ ହେଉ ବା ପୁତ୍ର ସନ୍ତାନ ହେଉ ପ୍ରାପ୍ତି କରନ୍ତି। ତାପରେ ସନ୍ତାନଟିକୁ 3 ବର୍ଷ ହେବା ପରେ ଶ୍ରୀ ହଟକେଶ୍ୱର ମହାଦେବଙ୍କ ମନ୍ଦିରକୁ ଆସି ବାନା ଦିଅନ୍ତି। ଘଣ୍ଟ, ଘଣ୍ଟା, ଗରା ଗୋଡ଼ୁ, ଯାହାକୁ ଯାହା ମାନସ।
ନମ୍ବରରେ ଆପଣଙ୍କର ଅଟ୍ରି ମହୋତ୍ସବ ପାଳନ ହୁଏ। ଦୁଇଟା ଜାଗାରେ ଆମର ହଟକେଶ୍ୱର ଟେମ୍ପଲ୍ ଅଛି ଆଉ ଏଠି ଉଷ୍ଣ ପ୍ରସ୍ରବଣ ଯେଉଁଟା ଅଛି। ଦୁଇଟା ଜାଗାରେ ଆମର ମନ୍ଦିରରେ ବି ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରିପାରିବେ। ଆଉ ଏଠି ଅଟ୍ରିରେ ଯେଉଁଟା ଉଷ୍ଣ ପ୍ରସ୍ରବଣ ଅଛି, ସେଠି ବି ଲୋକମାନେ ଯେମିତି ଭିଜିଟ୍ କରିପାରିବେ। ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି। 2 ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି। ଆଇସି ଆପଣଙ୍କର ଇନ୍ସପେକ୍ଟର 2 ଜଣ ଅଛନ୍ତି ଆଉ ସବ୍ ଇନ୍ସପେକ୍ଟର 10 ଜଣ ପାଖାପାଖି ମୋବିଲାଇଜେସନ୍ କରାଯାଇଛନ୍ତି। ଏଏସ୍ଆଇ 20 ଜଣ ପାଖାପାଖି ଅଛନ୍ତି। ହୋମଗାର୍ଡ଼ 40 ଜଣ ଅଛନ୍ତି। ଏତିକି ମୋବିଲାଇଜେସନ୍ କରାଯାଇଛନ୍ତି ସମସ୍ତଙ୍କର। ଆଜ୍ଞା, ଫାଣ୍ଡି ଏଠି ଆପଣଙ୍କର ଲାଗି ଟେମ୍ପୋରାରୀ ଆଉଟପୋଷ୍ଟ ଲାଗି ଆଜ୍ଞା, ଯେଉଁ ବି ଜାଗାରେ ଲ ଆଣ୍ଡ ଥାଏ, ଏଠି ଟେମ୍ପୋରାରୀ ଆଉଟପୋଷ୍ଟ ଗୋଟେ ଖୋଲାଯାଏ। ତାକି ଲାଗି ଆମେ ସକାଳୁ ସୁରୁଖୁରୁରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିପାରିବୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.